ସେଦିନ ସନ୍ଧ୍ୟାରେ ସିଆର୍ପି ଛକରେ କାର୍ ପାଖରେ ଛିଡ଼ା ହେଇ ମୁଁ ଚାଟ୍ ଖାଉଥିଲି। ଜଣେ ଭଦ୍ରବ୍ୟକ୍ତି ସାଇକେଲରେ ଯାଉଥିଲେ। ମୋ ପାଖରେ ଅଟକି ଗଲେ। ଝିଅ, ଏଇଟା ତମ କାର୍? ହଁ। ଏଇଟା କେତେ ଟଙ୍କା ପଡ଼ୁଛି? 4 ଲକ୍ଷ ଟଙ୍କା। ମୁଁ ବିରକ୍ତି ସହିତ କହିଲି, କାରଣ ମୋ ଚାଟ୍ଟି ଥଣ୍ଡା ହେଇଯାଉଥିଲା ଆଉ ଥଣ୍ଡା ଚାଟ୍ ମୋତେ ପସନ୍ଦ ହିଁ ନୁହଁ। ରିଟାୟାରମେଣ୍ଟ ଆଉ 4 ମାସ ରହିଲା। ଭାବୁଛି ଯାହା ଟଙ୍କା ମିଳିବ କାର୍ଟେ କିଣି ଝିଅ ଜୋଇଁଙ୍କୁ ଦେବି। ଝିଅ, ଏ କାର୍ଟା ଭଲ ପଡ଼ୁଛି ନା? ମୁଁ କହିଲି, ହଁ। ବୃଦ୍ଧ ଜଣକ ସାଇକେଲ ଚଲେଇ ପଳେଇଲେ। ମୁଁ ତାଙ୍କ ଦଦରା ସାଇକେଲଟି ଦେଖୁଥିଲି ଏବଂ ଭାବୁଥିଲି, ଏ ଲୋକଟିର ନାଁ ବାପା ହିଁ ହେଇଥିବ। ବାପାମାନେ ଏମିତି ହିଁ ହେଇଥାନ୍ତି।